ତୁମ ବୟଫ୍ରେଣ୍ଡ ଆଗ ଭଳି ଆଉ ପ୍ରେମ କରୁନାହାନ୍ତି କିମ୍ବା ଏତେ ଅଧିକା ତୁମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ପୂର୍ବରୁ ଯେତିକି ଇମ୍ପୋର୍ଟାନ୍ସ ଦେଉଥିଲେ, ଯେତିକି ଭ୍ୟାଲୁ ଦେଉଥିଲେ, ଏବେ ଭ୍ୟାଲୁ ଦେଉନାହାନ୍ତି କି ଇମ୍ପୋର୍ଟାନ୍ସ ଦେଉନାହାନ୍ତି କିମ୍ବା ବହୁତ ଅଧିକା ଇଗ୍ନୋର କରୁଛନ୍ତି। ତ ସେଥିପାଇଁ ଏହି ଭିଡ଼ିଓ ବାସ୍ ବାସ୍ ତୁମ ପାଇଁ। ଯଦି ତୁମ ସହିତ ଏହି ପ୍ରୋବ୍ଲେମ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ନା ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ଗ୍ୟାରେଣ୍ଟି ଦେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଫାଷ୍ଟ ଓଡ଼ିଆ ଟ୍ରିକ୍ 2.0। ସେଥିରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି, ଯେମିତିକି ଯଦି ତୁମେ ଦୁଃଖରେ ଅଛ କ'ଣ କରିବ, ଖରାପ ସମୟ ଚାଲୁଥିଲେ କ'ଣ କରିବା ଦରକାର, ବହୁତ ସାରା ସାଇକୋଲୋଜି ଫ୍ୟାକ୍ଟକୁ ନେଇ ଭିଡ଼ିଓ ବନାଯାଉଛି। ତ ସେହି ଚ୍ୟାନେଲକୁ ଥରେ ଯାଇ ଦେଖ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ। ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆଗ ଭଳି ପ୍ରେମ କରୁନାହାନ୍ତି, ଇଗ୍ନୋର କରୁଛନ୍ତି, ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ତ କ'ଣ କରିବା ଦରକାର, ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ ଭୁଲ କରିବା ବନ୍ଦ କର। ଦେଖ, ତୁମ ରିଲେସନସିପ୍ ଭଲରେ ଚାଲୁନାହିଁ ଆଉ ତୁମ ପାର୍ଟନରକୁ ମଧ୍ୟ କିଛି ଫରକ ପଡ଼ୁନାହିଁ ତୁମ ରିଲେସନସିପ୍କୁ ନେଇ, ତ ଏହି କେସ୍ରେ ତୁମେ ଏକା କ'ଣ ପାଇଁ ଟେନସନ୍ ନେଉଛ? ଦେଖ, ମୁଁ ଗ୍ୟାରେଣ୍ଟି ସହ କହୁଛି, ତୁମ ରିଲେସନସିପ୍ କେବେ ବି ଭାଙ୍ଗିବ ନାହିଁ। ତୁମେ ପ୍ରଥମେ ଡରିବା ବନ୍ଦ କର ଯେ ସେ ମୋତେ ଛାଡ଼ିକି ଚାଲିଯିବେନି ତ, ଏହା ହେଇଯିବନି ତ। ସେଥିପାଇଁ ତୁମେ ମାଇଣ୍ଡ ସେଟ୍ କର, ଭାବ କି ଖରାପଠୁ ଖରାପ କ'ଣ ହୋଇପାରେ ଯଦି ସେ ଛାଡ଼ିକି ଚାଲିଯାଆନ୍ତି ତ। ଯଦି ବି ହେବ, ଏହା ହେବ, କ'ଣ ହେବ ତୁମ ସହିତ? ସେ ତୁମକୁ ଛାଡ଼ିଦେବେ, ଆଉ କ'ଣ କରିପାରିବେ? କିଛି ବି ନାହିଁ। ଯଦି ଖରାପ ହେବ ତ ଏହା ତୁମ ସହ ହେବ ଯେ ସେ ତୁମକୁ ଛାଡ଼ି ଚାଲିଯିବେ। ତ ସେଥିପାଇଁ ମୁଁ ତ କହିବି, ତାଠୁ ଅଧିକା ତୁମେ ଏବେ ତ ଦୁଃଖୀ ଅଛ। ବ୍ରେକଅପ୍ ତ ଗୋଟେ ଥର ଧୋକା ଦିଏ, କିନ୍ତୁ ଏଠାରେ ତୁମେ ସବୁଦିନ ମରୁଛ, ସବୁଦିନ ଧୋକା ପାଉଛ। ସେଥିପାଇଁ ଭାବ, ଯଦି ବି ଖରାପ ହେବ ତ ତୁମ ସହିତ କ'ଣ ହେବ? ସେ ଛାଡ଼ିକି ଚାଲିଯିବେ। ତୁମେ ଏହା ରିଏଲାଇଜ୍ କର। ଏହା ମୁଁ କହୁନି ଯେ ତୁମ ସହିତ ଏମିତି ହେବ। ତୁମେ ଭାବ, ତୁମେ ରିଆଲିଟିକୁ ମାନିବାକୁ ପଡ଼ିବ। ମାନ କି ସେ ତୁମକୁ ଛାଡ଼ିଦେଲେ। ମୁଁ ଏମିତି କ'ଣ ପାଇଁ କହୁଛି, ଏମିତି ହେବା କଥା ନୁହେଁ, କ'ଣ ପାଇଁ ନା ମୁଁ ଏମିତି କହୁଛି? ତୁମେ ରିଏଲାଇଜ୍ କର। ତୁମେ ରିଆଲିଟିକୁ ମାନୁନହ ନା, ସେଥିପାଇଁ ରିଏଲାଇଜ୍ କର ଯାହା ବି କହୁଛି। ତୁମେ ରିଏଲାଇଜ୍ କରୁନାହ ବୋଲି ଏତେ ଅଧିକା ଦୁଃଖୀ ଅଛ, ଯାହାକି ତୁମ ପାର୍ଟନରକୁ ଘଣ୍ଟା କିଛି ଫରକ ପଡ଼ୁନାହିଁ, ସେ ଖୁସିରେ ଅଛନ୍ତି। ସେଥିପାଇଁ ଏହି ରିଆଲିଟିକୁ କିଛି ସମୟ ପାଇଁ ତୁମେ ମାନିଯାଅ, ଆକ୍ସେପ୍ଟ କର, ହଁ, ମୋ ସହିତ ଏହା ହୋଇପାରେ। ଯେବେ ଏହି ରିଆଲିଟିକୁ ଆକ୍ସେପ୍ଟ କରିବ, ଟିକେ ନିଜେ ଶାନ୍ତ ହୋଇଯିବ। ଦେଖିବ, ନିଶ୍ଚୟ ଭାବେ ଶାନ୍ତ ହୋଇଯିବ, ଶାନ୍ତରେ ବସିବ। କିଛି ତ ରିଜିନ୍ ଥିବ ନା, ସେଥିପାଇଁ ତୁମ ପାର୍ଟନର ଭାव ଦେଉନାହାନ୍ତି କିମ୍ବା ପେଟ୍ରୋଲ ଭଳି ତାଙ୍କ ରେଟ୍ ବଢ଼ିଗଲା, ଭାव ବଢ଼ିଗଲା, ଯେମିତି ପେଟ୍ରୋଲ ବହୁତ ଜଲ୍ଦି ରେଟ୍ ବଢ଼ିଯାଏ। ଦେଖ, ରିଜିନ୍ କିଛି ବି ହୋଇପାରେ। ମାନିନିଅ ତାଙ୍କ ପାଖରେ ପଇସା ବହୁତ ଅଧିକା ହୋଇଗଲା, ଓବିୟସଲି ସେ ଭାव ଖାଇବେ। କିମ୍ବା ବହୁତ ଅଧିକା ପୁଅ ଝିଅ ତାଙ୍କ ଲାଇଫ୍ରେ ଆସିଗଲେ, ଭାव ତ ଖାଇବେ ନା ଓବିୟସଲି। ଭାଇ, ସେହି ଜାଗାରେ ତୁମେ ଥିଲେ ବି ତୁମେ ଭାव ଖାଇବ, ଇମ୍ପୋର୍ଟାନ୍ସ ଦେବ ନାହିଁ। କିଛି ବି ହୋଇପାରେ, ମାନେ କିଛି ବି ରିଜିନ୍ ହୋଇପାରେ, ଯାହାକି ସେଥିପାଇଁ ସେ ତୁମକୁ ଇଗ୍ନୋର କରୁଛନ୍ତି। କିଛି ନା କିଛି ରିଜିନ୍ ହୋଇଥାଏ ମୋର ଭାଇ, କିଛି ନା କିଛି ରିଜିନ୍ ହୋଇଥାଏ। ତ ଟେନସନ୍ ବିଲକୁଲ ନିଅ ନାହିଁ। କାଇକୁ ନେଉଛ? ମୁଁ ଅଛି ନା। କ'ଣ ପାଇଁ ଜଣେ ମଣିଷ ଏହିସବୁ କରିଥାଏ ନା, ଇଗ୍ନୋର କରିଥାଏ ନା, ଯେବେ ତାଙ୍କ ଲାଇଫ୍ରେ ଆଉ ଜଣେ ମଣିଷ ଆସିଯାଏ। ଏମିତି ତ ଜଣଙ୍କ ଲାଇଫ୍ରେ ଆଉ ଜଣେ ଭଲ ମଣିଷ ଆସିଗଲେ ମାଆର ପ୍ରେମ ବି ଫିକା ଫିକା ଲାଗେ। ଭାଇ, ତୁମେ ପ୍ରେମ ପ୍ୟାର ମହବ୍ବତର କଥା କହୁଛ, ସେମ୍ ଏମିତି କଣ୍ଡିସନ୍ ତୁମ ଧନ, ତୁମ ବାବୁ, ତୁମ ଗେଲୁ ସହିତ ହେଉଛି। ସେଥିପାଇଁ ତୁମ ପ୍ରେମ ତାକୁ ଫିକା ଫିକା ଲାଗୁଛି। ମାଆର ପ୍ରେମ ବି ଫିକା ଫିକା ଲାଗେ ସେହି ସମୟରେ, ତୁମ ପ୍ରେମ ତ ଫିକା ଫିକା ଓବିୟସଲି ଲାଗିବ। ତ ଏହା ଥିଲା ପ୍ରୋବ୍ଲେମ୍, ବୁଝିପାରିଲ? ତ ଏବେ ଜାଣିବା ସଲ୍ୟୁସନ୍। ସଲ୍ୟୁସନ୍ ଜାଣିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସୁଛ, ଭିଡ଼ିଓକୁ ଲାଇକ୍ କରିନାହ ତ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ଆଉ ହଁ, ଆମ ନୂଆ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଫାଷ୍ଟ ଓଡ଼ିଆ ଟ୍ରିକ୍ 2.0, ବହୁତ ଭଲ ଭଲ ଭିଡ଼ିଓ ଆଣୁଛି। ତ ସେହି ଚ୍ୟାନେଲକୁ ଯାଅ, ଦେଖ। ଭିଡ଼ିଓ ଭଲ ଲାଗିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର। ତ ଏବେ ଚାଲନ୍ତୁ ଯିବା ସଲ୍ୟୁସନ୍। ତ ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ କ'ଣ ନା, ଏହାର ସଲ୍ୟୁସନ୍ ବହୁତ କଠିନ ହେବ, କିନ୍ତୁ ତୁମ ହୃଦୟରେ ପଥର ରଖି ତାକୁ କରିବାକୁ ପଡ଼ିବ। ଯେମିତିକି ସେହି ସଲ୍ୟୁସନ୍ ହେଲା ଯେସାକୁ ତେସା କରିବାର ଅଛି। ତ ଏହା କରିବା ଜରୁରୀ ଯେ ଯେସାକୁ ତେସା କରିବା ଜରୁରୀ। କ'ଣ ପାଇଁ ନା ଏହା ଛଡ଼ା ତୁମ ପାଖରେ କିଛି ବି ଅପସନ୍ ନାହିଁ। ଏହି କେସ୍ରେ ସେ ତୁମକୁ ଭାव ଦେଉନାହାନ୍ତି, ତୁମ ସହିତ ଠିକ୍ରେ କଥା ହେଉନାହାନ୍ତି, ବାରମ୍ବାର ଇଗ୍ନୋର କରୁଛନ୍ତି, ତଥାପି ତୁମେ ତାଙ୍କ ପଛରେ ପଡ଼ିଛ, ତାଙ୍କୁ ଭିକ ମାଗୁଛ, ପ୍ଲିଜ୍ ମୋତେ କଲ୍ କର, ମୋ ମେସେଜର ରିପ୍ଲାଏ ଦିଅ, ଏୟା କର, ସେୟା କର, ମୋ ସହିତ ଭଲରେ କଥା ହୁଅ। ଦେଖ, ଯଦି ଏମିତି କିଏ କରିବ ତ କ'ଣ ସେ ଭାव ଦେବ? କେବେ ବି ଦେବ ନାହିଁ। ଦେଖ ଭାଇ, ତୁମ ସହ ବି ଏମିତି ହେଉଛି ତ ତୁମେ ବି କେବେ କାହାକୁ ଭାव ଦେଉନଥିବ। ଯଦି କିଏ ତୁମକୁ ବାରମ୍ବାର କଲ୍ ମେସେଜ କରୁଛି, ତୁମେ ବି ତାଙ୍କୁ ଇଗ୍ନୋର କରୁଥିବ, ତ ତୁମ ଧନ ବାବୁ ସହ ସେମିତି ବି ହେଉଛି। ଯାହାକି ତୁମେ ଯେବେ କହିଥାଅ ମୋତେ ପ୍ରେମ କର, ମୋତେ କଲ୍ କର, ଭାव ଦିଅ, ଏୟା କର, ସେୟା କର, ସେ ବରଂ ଭାव ଦିଅନ୍ତି ନାହିଁ କି ପ୍ରେମ କରନ୍ତି ନାହିଁ, ବରଂ ଦୂରକୁ ଚାଲିଯିବେ। କ'ଣ ପାଇଁ ନା ତୁମଠୁ ମଜା ନେବା ପାଇଁ ଚାହାନ୍ତି, ତୁମ ସହିତ ଚେସ୍ କରିବା ପାଇଁ ଚାହାନ୍ତି। ସେହି କଣ୍ଡିସନ୍ ତୁମ ସହ ହେଉଛି କିମ୍ବା ତୁମ ସହ ସେ କରୁଛନ୍ତି। ତ ବୁଝିପାରିଥିବ ଏହାର ସଲ୍ୟୁସନ୍ କ'ଣ।
ଜେସାକୁ ତେସା କରିବାର ଅଛି। ତ ସେଥିପାଇଁ ଜେସାକୁ ତେସା କର। ଯଦି ସେ ଇଗ୍ନୋର କରୁଛନ୍ତି ତ ତୁମେ ବି ତାଙ୍କୁ ଇଗ୍ନୋର କର। ଯଦି ସେ ତୁମକୁ ମେସେଜର ରିପ୍ଲାଏ କରୁନାହାନ୍ତି ତ ତୁମେ ଖାଲି good morning, good night message କରିଦିଅ, ଆଉ କିଛି ବି ତାଙ୍କୁ ଘଣ୍ଟା ମେସେଜ୍ କର ନାହିଁ। ସେ କଲ୍ କରୁନାହାନ୍ତି ତ ତୁମେ ବି କଲ୍ କର ନାହିଁ। ପୁଣି କିଛି ଜଣ ଭାବୁଥିବେ, ସେ ତ ଏହା ଚାହୁଁଛନ୍ତି, ସେ ମୋତେ କଲ୍ ମେସେଜ୍ ନ କରୁ, ମୁଁ କ'ଣ କରିବି? ନାହିଁ ଭାଇ, ନାହିଁ। ସେ ବି ତୁମକୁ ପ୍ରେମ କରୁଛି, କିନ୍ତୁ ସେ ଜଣେ ନୂଆ ମଣିଷ ତାଙ୍କ ଲାଇଫ୍ରେ ଆସିଯାଇଛି କିମ୍ବା ନୂଆ ଜିନିଷ ପାଇଯାଇଛନ୍ତି, ସେହି ଜିନିଷ ପାଇଁ ଟିକେ ଆଟ୍ରାକ୍ସନ୍ ବଢ଼ିଯାଇଛି ଆଉ ଭ୍ରମିତ ହୋଇଯାଇଛନ୍ତି, ତୁମକୁ ଛାଡ଼ି ଦେଇଛନ୍ତି। ଏହାର ରିଜନ୍ କିଛି ବି ନାହିଁ। ତ ସେଥିପାଇଁ ଜେସାକୁ ତେସା କରିବାର ତ ଭାଇ, ସେଥିପାଇଁ ତୁମେ ତାଙ୍କୁ ତୁମ କମି ମେହସୁସ କରାଇବାକୁ ପଡ଼ିବ। ଏମିତି ଦେଖାଅ କି ତୁମେ ଦୂରେଇ ଯାଉଛ। ତ ସେଥିପାଇଁ ତୁମେ ବି ଦେଖାଅ ତୁମେ ବି ଇଗ୍ନୋର କରୁଛ, ମୋ ପଛରେ 15 15 ଜଣ ଅଛନ୍ତି, ଏମିତି ଭାବ ଦେଖାଅ ତାଙ୍କ ଆଗରେ। ତ ଭାଇ, ତୁମେ ତାଙ୍କୁ ତୁମ କମି ମେହସୁସ କରିବାକୁ ପଡ଼ିବ। ଏମିତି ତାଙ୍କୁ ଦେଖାଅ ତୁମେ ବି ଦୂରେଇ ଯାଉଛ। ଦେଖ, ଏହିସବୁ ଦେଖିଲା ପରେ ନା ସେ ଷ୍ଟ୍ରଙ୍ଗ, ସେ ଆହୁରି ବହୁତ ଖତରନାକ ଭାବରେ ଭାବ ଖାଇବେ। ହଁ, ଦେଖାଇବେ ମୁଁ ବି ଇଗ୍ନୋର କରୁଛି, ମୋ ପଛରେ 15 15 ଜଣ ଲାଇନ୍ରେ ଅଛନ୍ତି। ତ ସେଥିପାଇଁ ତାଙ୍କୁ ଭାବିବାକୁ ଦିଅ। 2 ଦିନ, 4 ଦିନ କିମ୍ବା ଗୋଟିଏ ସପ୍ତାହ ଦେଖିବ, ସେ ଝିଅ କିମ୍ବା ସେ ପୁଅ ଭିତରେ ସେହି ଡର ଆସିଯିବ, ଯେଉଁ ଡର ଏବେ ତୁମ ଭିତରେ ଆସୁଛି। ତୁମେ ଯେମିତି ତୁମ ମନରେ ଆସୁଛି ହରେଇବାର ଡର, ସେହି ମଣିଷ ମନରେ ବି, ତାଙ୍କ ମନରେ ବି ଆସିବ ହରେଇବାର ଡର। କାହିଁକିନା ତୁମେ ଦିନେ ତାଙ୍କୁ ଫୋନ୍ କରି ପ୍ରେମର ଭିକ ମାଗୁଥିଲ, କଲ୍ କର, ମେସେଜ୍ କର, ଫୋନ୍ କରୁଥିଲ ବାରମ୍ବାର। ଯେବେ ଏହି ସବୁ ଦିନ ସାଇଲେଣ୍ଟ ରହି 5 ଦିନ, ସପ୍ତାହେ ରହିଯିବ ତ ତାଙ୍କର ମୁଡ୍ ଚେଞ୍ଜ ହୋଇଯିବ। ଭାଇବ, ଆରେ ୟାର, ଏମିତି କ'ଣ ହେଲା? କ'ଣ ସତରେ ସେ ମୋତେ ଛାଡ଼ିକି ଚାଲିଯିବନି ତ? ଆଉ ସେ ଭାବିବେ ଆଉ କେହି ପସନ୍ଦ ଆସିଗଲା ନାହିଁ ତ, ମୁଭ୍ ଅନ୍ କରିନେଲା ନାହିଁ ତ? ତାଙ୍କ ମାଇଣ୍ଡରେ ଏହିସବୁ ଚାଲିବ। ଯେମିତି ଏବେ ତୁମ ମାଇଣ୍ଡରେ ଆସୁଛି, ତାଙ୍କ ମାଇଣ୍ଡରେ ବି ସେମିତି ଆସିବ। ଦେଖିବ, ଏହିସବୁ କଲା ପରେ ସେ ନିଜେ ଆସି କଥା ହେବା ପାଇଁ ଟ୍ରାଏ କରିବେ। କିନ୍ତୁ ସେହି ସମୟରେ ନା ତୁମେ ତୁମ ଶକ୍ତିକୁ ବଜାଇ ରଖିବ। କ'ଣ ପାଇଁ ନା ଯଦି ତୁମେ ମେସେଜ୍ କିମ୍ବା କଲ୍ କଲ ନାହିଁ 2-4 ଦିନ, ତ ସେ ବି ମେସେଜ୍ କରିବେ, କିନ୍ତୁ ତୁମେ ତାଙ୍କ ମେସେଜ୍ର ରିପ୍ଲାଏ ଘଣ୍ଟା ଦେବ ନାହିଁ। ମୁଁ ତୁମକୁ ପାଇବା ପାଇଁ ମୁଁ ଏହିସବୁ ଆକ୍ଟିଂ କରୁଥିଲି, ଏହା କରୁଥିଲି, ଏହା କରୁଥିଲି। ତ ସେହି ସବୁ ପ୍ଲାନ୍ ଭଣ୍ଡୁର ହୋଇଯିବ। ଯାହାକି ଏମିତି କଲେ କ'ଣ ହେବ ନା, ନେକ୍ସଟ ଟାଇମ୍ କିଛି ବି ଝଗଡ଼ା ହୁଏ ତ ସେ ଜାଣିଯିବେ ଆଉ ତୁମକୁ ଭାव ଦେବେ ନାହିଁ। ତ ଏହିସବୁ କର। ନିଶ୍ଚୟ ଭାବେ ଯଦି କେହି ତୁମକୁ ଇଗ୍ନୋର କରୁଛି, ଇମ୍ପୋର୍ଟାନ୍ସ ଦେଉନାହିଁ କିମ୍ବା ତୁମକୁ ଭ୍ୟାଲୁ ଦେଉନାହିଁ, ପୁଣି ତୁମକୁ ବହୁତ ଅଧିକା ଭଲ ପାଇବେ। ତ ସେହି ଟ୍ରିକ୍ ହେଲା ଜେସାକୁ ତେସା କରିବା। ବୁଝିପାରିଥିବେ ତ? ଯଦି ବୁଝିପାରିଥାନ୍ତେ, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ବି ତୁମ ଭିତରେ ପ୍ରୋବ୍ଲେମ୍ ଅଛି ତୁମ ଲଭ୍ ରିଲେସନସିପ୍କୁ ନେଇ, ମୋତେ କମେଣ୍ଟ ବକ୍ସରେ କହିପାରିବେ। ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ହଁ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ସେଥିରେ ମୋତେ DM କରିପାରିବେ। ସେଥିରେ ବି ମୁଁ ଆକ୍ଟିଭ୍ ରହୁଛି, ଆପଣଙ୍କୁ ମେସେଜ୍ ଜରୁର କରିବି। Thank you so much.